ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜି ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ମାଟି ହାଣ୍ଡିର ଚିକେନ୍। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନେଇଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ। ମୁଁ ଗୋଟା ମସଲା ନେଇଛି। ଆଳୁକୁ କାଟିକି ନେଇଯାଇଛି, କାଟି ଦେଇଛି। ଚିକେନରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟକୁ ପକାଇଦେଲି ଆଉ ଲୁଣକୁ ପକାଇଦେଲି। ଏବେ ଭଲ ଭାବରେ ଗୋଳେଇ ଦେବି। ତାପରେ ଏହାକୁ 20 ମିନିଟ୍ ଛାଡ଼ିଦେବା। ମୁଁ ଘୋଡ଼େଇକି ରଖିଦେଲି। ଦେଖନ୍ତୁ, ମୁଁ ଏଇଠି ହାଣ୍ଡି ବସେଇ ଦେଇଛି। ମାଟି ହାଣ୍ଡିରେ ଆଜି ଚିକେନ୍ କଷା କରିବା। ଏବେ ମୁଁ ତେଲ ପକାଇଦେଲି। ସୋରିଷ ପକାଇଦେଲି, ଜିରା ପକାଇଦେଲି, ଗୋଟା ମସଲା ପକାଇଦେଲି, ପିଆଜ ପକାଇଦେଲି। ଘୋଡ଼େଇ ଦେଲି। ପିଆଜଟା ସିଝି ହେବାକୁ ଦେବା। ମୁଁ ଏଇଠି ଚିକେନକୁ ଘୋଡ଼େଇକି ରଖିଥିଲି, ଏବେ ଏଇଟା ପକାଇଦେବା। ଏବେ ଚିକେନକୁ ପକାଇଦେଲି। ଭଲ ଭାବରେ ମିଶାଇ ଦେଲି। ସବୁ ଭଲ ଭାବରେ କଷିବା। ମୁଁ ଏବେ ଘୋଡ଼େଇ ଦେଲି। ମୁଁ ଏବେ ଏଥିରେ ଆଳୁ ପକାଇଦେଲି। ମୁଁ ଏବେ ଏଥିରେ ଅଳ୍ପ ମିଟ୍ ମସଲା ପକାଇଦେଲି। ମୁଁ ଏବେ ଏଥିରେ ପାଣି ପକାଇଦେଲି। ତାପରେ ଏବେ ଘୋଡ଼େଇ ଦେଲି। ପ୍ରସ୍ତୁତ ହେଇଗଲା ଆମର ମାଟିହାଣ୍ଡି ଚିକେନ। ଦେଖନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମାଟିହାଣ୍ଡି ଚିକେନ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।